ଗାଇଜ୍, ଯଦି ଆମେ କାହାର ଓପିନିଅନ୍ ବା ମତାମତ ନେବାକୁ ଚାହିଁଥାଉ, ତାହେଲେ ଆମେ ଓଡ଼ିଆରେ ଏହିସବୁ ସେଣ୍ଟେନ୍ସର ବ୍ୟବହାର କରିଥାଉ। ଯେମିତିକି ଆମେ କହିଥାଉ, ଆଜିର ଖାଇବା ବାହାରେ ଖାଇଲେ କେମିତି ହେବ? ସିନେମା ଦେଖିଗଲେ କେମିତି ହେବ? ଟ୍ରେନ୍ରେ ଚାଲିଗଲେ କେମିତି ହେବ? ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ହ୍ୱାଟ୍ ନହେଲେ ହାଉ। ତାପରେ ଆପଣ ଲେଖିବେ ଏବାଉଟ୍। ଏବାଉଟ୍ ପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ, ଯାହାକି ଆପଣ କହିବାକୁ ଚାହୁଁଛନ୍ତି ଆପଣଙ୍କର ଟେନ୍ସ ହିସାବରେ। ଚାଲନ୍ତୁ, ଏହାକୁ ଭଲ ଭାବରେ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ବୁଝିନେବା। ସିନେମା ଦେଖିଗଲେ କେମିତି ହେବ? What about going to cinema? What about going to cinema? ନହେଲେ ଆପଣ କହିପାରିବେ, How about going to cinema? How about going to cinema? ଟ୍ରେନ୍ରେ ଚାଲିଗଲେ କେମିତି ହେବ? What about going by train? What about going by train? ନହେଲେ ଆପଣ କହିପାରିବେ, How about going by train? How about going by train? ଆଜିର ଖାଇବା ବାହାରେ ଖାଇଲେ କେମିତି ହେବ? What about eating out today? What about eating out today? ନହେଲେ ଆପଣ କହିପାରିବେ, How about eating out today? How about eating out today? Guys, ଆମେ ଏହା ଛଡ଼ା ଯଦି କାହାଠୁ କିଛି ପରାମର୍ଶ ନେବାକୁ ଚାହୁଁଛେ, ତାହେଲେ ମଧ୍ୟ ଏହିସବୁ ସେଣ୍ଟେନ୍ସର ବ୍ୟବହାର କରିଥାଉ। ଯେମିତିକି ଆମେ କହିଥାଉ, ମୋତେ କୁହ କ'ଣ କରିବାକୁ ହେବ? ମୋତେ ଦେଖାଅ କେମିତି କରିବାକୁ ହେବ? ମୋତେ ଉପଦେଶ ଦିଅ କୁଆଡ଼େ ଯିବାକୁ ହେବ? ଗାଇଜ୍, ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ପ୍ରଥମେ ଆପଣଙ୍କୁ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ ଟେନ୍ସ ହିସାବରେ। ତାପରେ ଆପଣ ଲେଖିବେ କୋଶ୍ଚିନ୍ ୱାର୍ଡ଼। କୋଶ୍ଚିନ୍ ୱାର୍ଡ଼ ପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଟୁ। ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ। ଲାଷ୍ଟରେ ଯଦି ଆପଣ ଲେଖୁଛନ୍ତି, ଗୋଟେ କୋଶ୍ଚିନ୍ ମାର୍କ ଦେବାକୁ ପଡ଼ିବ। ଚାଲନ୍ତୁ, ଏହାକୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଆହୁରି ଭଲ ଭାବରେ ବୁଝିନେବା। ମୋତେ କୁହ କ'ଣ କରିବାକୁ ହେବ? Tell me what to do. Tell me what to do. ମୋତେ ଦେଖାଅ କେମିତି କରିବାକୁ ହେବ। Show me how to do. Show me how to do. ମୋତେ ଉପଦେଶ ଦିଅ କୁଆଡ଼େ ଯିବାକୁ ହେବ। Advise me where to go. Advise me where to go.